ଚାରିଆଡ଼େ ବିକାଶର ଜେଜେକାର ହଉଛେ। ଇ ଜେଜେକାର ଭିତରେ ଆମେ ଆପଣଙ୍କୁ ଦେଖାଉଛୁ ଗୋଟେ ଗାଁର ଦୃଶ୍ୟ, ଯେନ୍ ଗାଁରେ କି ତାର ବିକାଶର କେତେ ପାତ ଆସିଛେ, ବିକାଶ କେତେ ହେଇଛେ, ଆମେ ଆପଣଙ୍କୁ ଦେଖାଉଛୁ। ଆମେ ଆଜି ଆସିକରି ପହଞ୍ଚିଛୁ ବଲାଙ୍ଗୀର ବ୍ଲକ ଖୁଜେନପାଲି ପଞ୍ଚାୟତର ଦାପକାନି ଗାଁରେ। ଇ ଜାଗାରେ ଏତ୍କି ସମସ୍ୟା ଅଛି, ଆପଣମାନେ ଦେଖୁନ୍। ଆମେ ଆଜି ଆମର ସାଙ୍ଗେ ବହୁତ ସାରା ଗାଁର ବାସିନ୍ଦା ମାନେ ବି ଅଛନ୍, ତାଙ୍କର ସାଙ୍ଗେ ବେଶୀ ଆଲୋଚନା କର୍ମା। ଆଜ୍ଞା, ଏଇ ଗାଁରେ ଆପଣମାନଙ୍କର ଅଭିଯୋଗ ଆସିଛେ, ବହୁତ ଦିନରୁ ପାଣି ସମସ୍ୟା ରହିଛେ, ଇତାର ଉପରେ କାଣା କହିବେ ଆଜ୍ଞା?
ଆମର୍ ଗାଁରେ ଯେନ୍ଟା ତାମାନେ ଗୋଟେ ଟ୍ୟୁବୱେଲ୍ ଦିଆହେଇଛେ, ସେ ଟ୍ୟୁବୱେଲ୍ ବି ସଫିସିଏଣ୍ଟ ପାଣି ନାଇଁ ହେବାର୍। ଯେନ୍ ପାଣି ବି ବାହାରୁଛେ ତାମାନେ ମଇଲା ପାଣି ବାହାରୁଛେ। ଇ ଯେନ୍ ବି ତାର୍ ପ୍ରମାଣ ଅଛେ, ଦେଖେଇଦେବେ। ତାପରେ ସେଥିରେ ଗୋଟେ ଫିଲ୍ଟର ଦିଆହେଇଥିଲା, ସେ ଫିଲ୍ଟର ବି ତାପରେ ଖରାପ ହେଇଗଲାନ। ଏ ସେ ପାଣି ବି ଦେଖୁନ୍, ପୁରା ମଇଲା ବାହାରୁଛେ। ତାପରେ ଯେନ୍ଟା ଆମର RWSS ତରଫରୁ ପାଣି ସପ୍ଲାଏ ଦିଆହେଇଛେ, ଯେତେ ବି ତାମାନେ ଆମର ଟେଣ୍ଟ ପୋଷ୍ଟ ମାନେ କରାହେଇଛେ, ସେ ଟେଣ୍ଟ ପୋଷ୍ଟରେ କୌଣସି ତାମାନେ ତାର ଲକ୍ ନି ଲାଗ୍ବା।
ଏ ସମସ୍ୟା ଲାଗି କାହାକେ କେବେ କହିଛନ୍?
ବହୁତ ଥର MLA ମାନଙ୍କୁ କୁହାହେଲାନ, ସରପଞ୍ଚକେ କୁହାହେଲାନ।
ସରପଞ୍ଚ ଆଜ୍ଞା କାଁ ବୋଲଛନ୍?
ଆଜି କର୍ମା କାଲି କର୍ମା ବୋଲିକରି ହେନ୍ତା 5 ବର୍ଷ ଗୋଟେ ସରପଞ୍ଚ ବିତିଗଲା, ନୂଆ ସରପଞ୍ଚ ବି ଆଇଲେ, ଆଜି ପର୍ଯ୍ୟନ୍ତ କୌଣସି ଷ୍ଟେପ୍ ନେଇ ନେବାର୍। ତାପରେ ଆମର ଓଭର ଟ୍ୟାଙ୍କଟେ କରିଲେ ତାମାନେ ପାଣି ଠିକ୍ସେ ପାଇପାରତେ। ଏଟା 3-4 ଦିନ ହେଲା ଚଲୁଛେ, ନହେଲେ ଚଳବାର୍ ନି ତାଲି କୌଣସିଥିରେ। ତାମାନେ ତାର ଟ୍ୟାପ୍ ସିଷ୍ଟମ୍ ନାଇଁନ। ତାପରେ ପାଣି ବି କେବେ ସଫା ନି କରବାର୍ କି ବ୍ଲିଚିଂ ପାଉଡ଼ର ବି ନି ଦେବାର୍। ଯେନ୍ ପାଣି ହଉଛେ ଖାଇବାର୍ ଯୋଗ୍ୟ ବି ନାଇଁ ସେ କି ଗାଧବାର୍ ଯୋଗ୍ୟ ବି ନାଇଁ ସେ। ତାମାନେ ଆଜି ଖରା ଦିନ ହେଲାନ, ଗାଧବାର୍ ଲାଗି ବି ଅସୁବିଧା ବହୁତ ହଉଛେ କି 1 କିଲୋମିଟର 1.5 କିଲୋମିଟର ଗାଧି ଯାଉଛନ୍।
ତ ବଡ଼ ବଡ଼ ଆଜ୍ଞା ମାନେ କାଣା କହୁଛନ୍?
ଆଜି କର୍ମା କାଲି କର୍ମା ବୋଲଛନ୍ ଆଉ ଚୁପ୍ ପଡ଼ି ଦଉଛନ୍।
କଥା କହୁଛନ୍?
5-7 ବରଷ ହେଇଗଲାଣି।
5-7 ବରଷରୁ ଗୋଟେ କଥା କହୁଛନ୍, ଆଜି କର୍ମା କାଲି କର୍ମା।
ହଁ।
କିନ୍ତୁ ଆଜି ତକ ତାଙ୍କର ଦେଖା ନାହିଁ।
ଦେଖା ନାହିଁ।
କିଏ କିଏ ଏନ୍ତା ବୋଲିଛନ୍?
MLA ଠାନୁ ଆରମ୍ଭ କରି ସରପଞ୍ଚ ଠାନୁ ଆରମ୍ଭ କରି ଚେୟାରମ୍ୟାନ୍ ତ।
ବାକି ବାହାରେ ଦେଖବାର୍ କେ ମିଲୁଛେ ବିକାଶର ଜେଜେକାର କରୁଛନ୍, ବିକାଶ ହଉଛେ, ବିକାଶ ହଉଛେ, ବିକାଶର କେତ୍କି ଦୂର ହଉଛେ ଆଜ୍ଞା ଏଇଟା?
ବିକାଶ କିଛି ନାଇଁ ହେବା।
ତ ଯେନ୍ମାନଙ୍କୁ ଆପଣ ଭୋଟ ଦେଇକରି ଜିତେଇଛନ୍ ତାଙ୍କୁ କାଣା କହିବେ?
କିଛି କାମ ନାଇଁ ହେବା ବୋଲି କୁହାହେବା।
ପାଲି ପଞ୍ଚାୟତ ଦାପକାନିରେ ପାଣି ସମସ୍ୟା ବହୁତ ହେଉଛି।
କେବେରୁ ରହିଛେ?
ଦୀର୍ଘ 2 ବର୍ଷ ହେଇଗଲାଣି। 2 ବର୍ଷ ଯେନ୍ ହେଲାନ, କେନ୍ତେ ଅସୁବିଧା, ପିଇବାର୍କେ ପାଣି ବି ନି ପାଇବାର୍, ଗାଧବାର୍ ଲାଗି ବି ପାଣି ନି ପାଇବାର୍। ତାପରେ ଯେନ୍ ଯଉଛନ୍ ପାଣି ପୁରା କେଚଡ଼ା ବହୁତ ବାହାରୁଛେ, କୀଟ ବାହାରୁଛେ, କିଛି ବି କୌଣସି ଥରରୁ ପୁରା ଧ୍ୟାନ କେହି ନି ଦେବାର୍।
ଇତାଲେ ଏ ସମସ୍ୟା ଲାଗି କାହାକେ କହିଛନ୍ କେବେ?
ଆମେ ସରପଞ୍ଚକେ ବି ଥରେ କହିଛୁଁ, ତାପରେ ଯେନ୍ ଆମର MLA ମାନଙ୍କୁ ଯେନ୍ ଆସୁଛନ୍ ସେମାନଙ୍କୁ ବି କୁହାହଉଛେ।
ସରପଞ୍ଚ କାଣା କହିଲେ?
ସରପଞ୍ଚ ଠିକ୍ ଅଛେ କର୍ମା ବୋଇଲେ, ସେମାନେ ଗଲା ପରେ ହେବା ହେବା ବୁଝନ୍ କେବେ।
ଏ କଥା କେବେ କହିଥିଲେ ସରପଞ୍ଚ?
ଆମେ ଯେବେ ଆସିଲେ କହୁଛୁଁ ସରପଞ୍ଚକେ।
ଲାଷ୍ଟ କେବେ କହିଥିଲେ?
ଲାଷ୍ଟ ଦିନ 8-10 ହଉଛେ ଫେନ୍ କହିଛୁଁ।
ଭାବରେ ଆପଣମାନେ ଶୁଣୁଛନ୍ ଗାଁର ଦୁଃଖର କଥା, ଯେନ୍ ଆଜ୍ଞା ମାନେ କି ଗାଁର ବିକାଶର ଜେଜେକାର କରୁଛନ୍, ନିହାତି ଭାବରେ ଶୁଣୁଥିବେ। ଗୋଟେ ଜିନିଷ ଲାଗି 5 ବରଷ ହେଲାନ ସେମାନେ ଦାବି କରି ଆସୁଛନ୍ କି ଆମର ଗାଁରେ ପାନି ସମସ୍ୟା ରହିଛେ। ଯେନ୍ ପାନି ସମସ୍ୟାକେ ଦେଖୁଥିବେ କି ସେ ତାଙ୍କର ବୋତଲଟା ବି ଦେଖାଲେ। ଇ ଜାଗାରେ ଦେଖୁନ୍ କି ପାଣିରେ କେତ୍କି ମଇଲା ଗୁଣ୍ଡ ମାନେ ରହିଛେ। ଇ ଗୁଣ୍ଡ ପାନିକେ ପିଇଲେ ଇ ଛୁଆମାନଙ୍କର କାଣା ଅବସ୍ଥା ହେବା, ଇ ଲୋକମାନଙ୍କର କାଣା ଅବସ୍ଥା ହେବା? ଆପଣମାନେ ଜାଣୁଛନ୍ କି ଇହାଦେ ବହୁତ ସାରା କିଡନୀ ରୋଗୀମାନେ ବାହାରୁଛନ୍। କାଏଁଥିଲାଗି କିଡନୀ ରୋଗୀ ବାହାରୁଛନ୍? ମେନ୍ କରି ଇ ପାଣି ସମସ୍ୟା ଲାଗି କିଡନୀ ରୋଗୀମାନେ ବାହାରୁଛନ୍। ଯେତେବେଲେ ତକ୍ ଗୋଟେ ଜିନିଷଟେ ନି ହଉଛେ, ସେତେବେଲେ ତକ୍ ପ୍ରଶାସନର ଚେତା ବି ନି ଫିରବାର୍। ଯେତେବେଲେ ଇ ଗାଁର ଇ ଲୋକମାନେ କିଡନୀ ରୋଗରେ କେତେ ଲୋକ ମରିଯିବେ, ସେତେବେଲେ ଆସିକରି ଇ ଜାଗାରେ କ୍ୟାମ୍ପ ଲଗାବେ, ଇଟା କରବେ, ସେଟା କରବେ, ତାପରେ ଯାକ ପ୍ରଶାସନ ଚେତବା। ଯେତେବେଲେ ତକ୍ ଚୋର ନି ଚୁରେଇଛେ, ସେତ୍କି ବେଲେ ତକ୍ କାହାରିର ବୁଦ୍ଧି ନି ବାହାରୁଛେ। ସେଥିର୍ଲାଗି ସମସ୍ତଙ୍କୁ ଅନୁରୋଧ, ପ୍ରଶାସନକେ ବି ଅନୁରୋଧ, ଯେନ୍ ମାନେ ଆଜ୍ଞା ଇ ଅସୁବିଧାର ସମ୍ମୁଖୀନ ହଉଛନ୍, ତାଙ୍କର ସମାଧାନ କରାଯାଉ ଆଜ୍ଞା। ଇ ଦେଖନ୍ତୁ, ଏତ୍କି ଲୋକ ଆଜ୍ଞା, ଯେତ୍କି ମା ମାଉସୀ ମାନେ ଅଛନ୍, ଯେତ୍କି ଆମର ଦଦା ଭାଇ ମାନେ ଅଛନ୍, ସମସ୍ତେ ସେହି ପାଣି ଏକା ପିଉଛନ୍। ସେମାନେ ବହୁତ ବାର ଅଭିଯୋଗ ବି କରିଛନ୍, ଆମକେ ଭଲ୍ ପାଣି ଦରକାର, ଭଲ୍ ଇଏ ଦରକାର। ତାଙ୍କର ଏ ଛୁଆମାନକେ ଦେଖୁନ୍, ସେ ଛୁଆମାନେ ବି ସେ ପାଣି ଏକା ପିଉଛନ୍। ସେଇ ଛୁଆ ଆଜି ଦେଶର ଭବିଷ୍ୟତ। ସେମାନେ ଯଦି ଆଜି ତାଙ୍କର ଦେହ ସୁସ୍ଥ ନି ରହବା, ଚାଲିଚଲନ ଠିକ୍ ନି ରହବା, ତ ସେମାନେ ଦେଶ ଲାଗି କାଣା ଉନ୍ନତି କରବେ? ତ ସେଥିଲାଗି ସମସ୍ତଙ୍କୁ ଅନୁରୋଧ, ଆଉ ଏଇ ଜିନିଷକେ ଟିକେ କେନ୍ତା କରି ସମସ୍ୟାର ସମାଧାନ ରହବା। ଆଉ ଇଟା ଆମେ ଆପଣଙ୍କୁ କହବାର୍ ଲାଗି ଚାହୁଁଛୁ, ଇଟା ଦାପକାନି ଗାଁଟା ଯେନ୍ଟା ହଉଛେ, ସେଟା ଯଦି ଆମେ ଇଆଡ଼ୁ ଦେଖମା, କୁରୁଲରୁ 1.5 କିଲୋମିଟର ହଉଛେ, ଆଉ ଯଦି ବଲାଙ୍ଗୀରରୁ ଦେଖମା, ବଲାଙ୍ଗୀରରୁ ଟୋଟାଲ 8 କିଲୋମିଟର ରହୁଛେ। ଯଦି ବଲାଙ୍ଗୀର ବ୍ଲକ ହଉ କି ନଗର ହଉ କି ଯାହା ବି ହଉ, ଯଦି ବଲାଙ୍ଗୀରରୁ 8 କିଲୋମିଟର ହଉଛେ, ତ ଏନ୍ତା ଅବସ୍ଥା ହଉଛେ, ତ ଗାଁ ଗାଁ ଦୂର ଦୂର ମାନଙ୍କର ଗାଁର ଅବସ୍ଥା କାଣା ହଉଥିବା ଆପଣମାନେ ନିଜେ ଭାବି ଦେଖୁନ୍। ତ ସମସ୍ତଙ୍କୁ ଅନୁରୋଧ, ଯେତ୍କି ବି ପ୍ରଶାସନ ରହୁଛନ୍, ତ ଇ ପାଣି ସମସ୍ୟାର ସମାଧାନ କେନ୍ତା କରି ହେବା ଜଲ୍ଦି କରିଦଉନ୍। ଆଉ ଆମର ଗୋଟେ ଯେନ୍ ମୋର୍ ସମିଆ ତରଫରୁ ଏବେ ଗୋଟେ ପ୍ରୋଗ୍ରାମ ଚାଲିଛେ, ଗାଁରୁ ମୋର୍ ସମିଆ, ଯେନ୍ଟା କି ବହୁତ ସାରା ଗାଁ ମାନକେ ଆମେ ଯାଇକରି ତାଙ୍କର ପ୍ରୋବ୍ଲେମ୍, ତାଙ୍କର।
ଅସୁବିଧା କାଣା ରହୁଛେ, ସେଟା ଆମେ ସରକାରଙ୍କର ପାଖକେ ହଉ କି ପ୍ରଶାସନର ସାମ୍ନାକେ ଆନବାର୍ ଲାଗି ଆମର ଗୋଟେ ଚେଷ୍ଟା ଚାଲିଛେ। ତ ଆପଣମାନଙ୍କୁ ଅନୁରୋଧ କି ଆମର ମୋର୍ ସମିଆକେ ସବସ୍କ୍ରାଇବ୍ କରୁନ୍ ଆଉ ସେୟାର କରୁନ୍, କାହିଁକି କି ଗୋଟେ ଗାଁର ଯେତେବେଳେ ଅସୁବିଧା ରହୁଛେ, ଆପଣମାନଙ୍କର ଗୋଟେ ସେୟାର ଦ୍ୱାରା ସେହି ଗାଁର ଗୋଟେ ତାକତ ରହବା। ଆପଣମାନଙ୍କର ଗୋଟେ ସେୟାର ସେଇ ଗାଁର ଗୋଟେ ତାକତ। ତ ସମସ୍ତଙ୍କୁ ଅନୁରୋଧ କି ଆମର ମୋର୍ ସମିଆକେ ସବସ୍କ୍ରାଇବ୍ କରୁନ୍ ଆଉ ସେୟାର କରବାର୍ ନି ଭୁଲୁନ୍। ଆଉ ଆପଣଙ୍କର ନଜରରେ ଯଦି କେନ୍ ଗାଁ ରହୁଛେ, ଏନ୍ତା ସମସ୍ୟା ରହୁଛେ, ତା ଆପଣ ଆମକୁ କଣ୍ଟାକ୍ଟ କରିପାରବେ ଆଉ ଆମେ ଆପଣଙ୍କର ସେଇ ସମସ୍ୟାକେ ସରକାରଙ୍କର ଆଗକେ ଆନବାର ଚେଷ୍ଟା କରମୁ। ଦେଖୁଥିଲେ ଦାବକାନି ଗାଁର ଦୃଶ୍ୟ, ଯେନ୍ ଗାଁରେ କି 5 ବରଷରୁ ସେମାନେ ଅଭିଯୋଗ କରି ଆସୁଛନ୍ ପାଏନ୍ ଲାଗି, ଫେର୍ ବି ଆଜି ତକ୍ ପାଏନ୍ ନି ପହଞ୍ଚି ପାରୁଛେ। ଆଉ କହୁଛନ୍ ଭୋଟର କଥା କହୁଛେ, ଯେନ୍ ମାନେ କି ଭୋଟ ପାଇକରି ଜିତି ଯାଇଛନ୍, ସେମାନେ ସେଇ ପ୍ରତିଶ୍ରୁତି ଦେଇ ଆସିଛନ୍ କି ଆଜି ହେବା, କାଲି ହେବା, ପରଦିନ ହେବା, କିନ୍ତୁ ଆଜି ତକ୍ ତାଙ୍କର ଦେଖା ନିନ, ଖାଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି। ତ ଇ ଉପରେ ବି ସେମାନଙ୍କୁ ଧ୍ୟାନ ଦଉନ୍ କି ଆଜ୍ଞା ମାନେ ଯେନ୍ତା କହିଲେ ଭୋଟ ପାଇଗଲେ ସମସ୍ତେ ଛାଡ଼ ହେଇଯାଉଛନ୍ ଆଜ୍ଞା। ତ ସମସ୍ତଙ୍କୁ ଅନୁରୋଧ କି ଆଜ୍ଞା ଆପଣମାନେ ଭୋଟ ପାଇକରି କିଛି ଗୋଟେ କରବାର୍ ଲାଗି ଯାଇଛନ୍, ତ ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣମାନେ ଯେନ୍ ଭୋଟ ପାଇକରି ଲୋକଙ୍କର ସେବା କରବାର୍ ଲାଗି ଯାଇଛନ୍, ତ ତାଙ୍କର ସେବା ଲାଗି ହିଁ ଆପଣମାନେ ଆଗକେ ଆସୁନ୍ ଆଉ ଇ ଲୋକମାନେ କେନ୍ତା କରି ଇ ସମାଜ ଇ ପ୍ରୋବ୍ଲେମର ସମାଧାନ କେନ୍ତା କରି ହେଇପାରବା, ତାର ଉପରେ ଧ୍ୟାନ ଦଉନ୍।